ନମସ୍କାର। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏମେ ପ୍ରଡକ୍ସନରେ କଳା, ସାହିତ୍ୟ, ସଂସ୍କୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ମୀନାକ୍ଷୀ ମିଶ୍ର। ଆଜି ଆମେ ପହଞ୍ଚିଛୁ ପାରାଦୀପର ଜଗନ୍ନାଥ ମନ୍ଦିରରେ। ଜଗନ୍ନାଥ ରୋଡରେ ପାଖରେ ଅବସ୍ଥିତ ଏଇ ମନ୍ଦିରଟି ସୁନ୍ଦର ଭାବରେ ସଜ୍ଜିତ ଏବଂ କଳା କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ଆସନ୍ତୁ ବୁଲିବା ଆମର ପାରାଦୀପର ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ଆମେ ଦେଖାଉଛୁ। ପ୍ରଥମେ ମେଘନାଦ ପାଚେରୀ ଦେଖାଉଛୁ, ଆପଣ ଦେଖୁଛନ୍ତି। ଆଉ କିଛି ଦୂରରେ ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି, ଇଏ ହେଉଛି ପାରାଦୀପର ଜଗନ୍ନାଥ ମନ୍ଦିର। ଜଗତର ନାଥ ଜଗନ୍ନାଥ ସବୁଆଡ଼େ ଅଛନ୍ତି। ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ମନ୍ଦିରକୁ ଯେଉଁମାନେ ଆସନ୍ତି, ସାତ୍ତ୍ୱିକ ମନୋଭାବରେ ଆସନ୍ତି, କାରଣ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ ପରମବ୍ରହ୍ମ, ଯିଏ ନିରାକାର, ନିର୍ଗୁଣ, ନିର୍ବିଶେଷରେ ଭକ୍ତଙ୍କୁ ଦେଖା ଦେଇଥାନ୍ତି ଏବଂ ଭକ୍ତକୁ ସବୁବେଳେ ଜଗିଥାନ୍ତି। ତାଙ୍କର ଭକ୍ତ ସବୁବେଳେ ଯଦି ତାଙ୍କର ଆଶ୍ରିତ ହୁଏ, ତାହେଲେ କୌଣସି ବାଧାବିଘ୍ନ ଆସିଲେ ମଧ୍ୟ ତାହା ଦୂରେଇ ଯାଇଥାଏ। ଆପଣ ଜାଣିଥିବେ, ଅନେକ ଭକ୍ତ ଅଛନ୍ତି, ଯିଏକି ଭକ୍ତ ସାଲବେଗ, ନିମାଇ ହରିଚନ୍ଦ୍ର, ଆପଣ ଭିକାରୀ ବଳ। ଆପଣ ଜାଣିଥିବେ ଯେଉଁ ଆପଣଙ୍କର ଯେଉଁ ନିକଟରେ ଯେଉଁ ହେଉଛନ୍ତି ଆପଣ ନଡ଼ିଆ ଦେଇଥିଲେ ଦାସିଆ ବାଉରୀ। ଅନେକ ଭକ୍ତ ତାଙ୍କର ଦିଗ୍ଦର୍ଶନ ପାଇଛନ୍ତି ଏବଂ ଆଶୀର୍ବାଦ ସମସ୍ତଙ୍କୁ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଆସିଲେ, ସାତ୍ତ୍ୱିକ ମନୋଭାବରେ ଆସିଲେ ଏବଂ ଧର୍ମୀୟ ଭାବନାରେ ଆସିଲେ, ଭାବ ଲଗେଇଲେ, ଭାବ ବିନୋଦିଆ ପାଖରେ ତାଙ୍କର ଭକ୍ତିପୂତ ନିବେଦନ ଯଦି ଢାଳିଦେବେ, ତାହେଲେ ସିଏ ହୁଅନ୍ତି ଭାବଗ୍ରାହୀ। ଭାବ ବହୁତ ଜଲ୍ଦି ବୁଝିଥାନ୍ତି ଏବଂ ବହୁତ ଜଲ୍ଦି ଫଳ ଦେଇଥାନ୍ତି। ତେଣୁ ଜଗନ୍ନାଥ ମନ୍ଦିର ହେଉଛନ୍ତି ଆମ ହିନ୍ଦୁ ଏବଂ ସନାତନ ଧର୍ମର ସିଏ ହୁଅନ୍ତି ଆରାଧ୍ୟ ଠାକୁର। ଆସନ୍ତୁ ବୁଲିବା ପାରାଦୀପର ଏଇ ଜଗନ୍ନାଥ ମନ୍ଦିର। ଆପଣଙ୍କୁ ଆମେ ଦେଖାଉଛୁ ଜଗନ୍ନାଥ ମନ୍ଦିରର ପରିସର। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ ଆପଣ ଦେଖୁଛନ୍ତି ମନ୍ଦିର ଭିତରର। ଏବଂ ଏଠି ହେଉଛି ସ୍ନାନବେଦୀ, ଯେଉଁଠି ଭଗବାନ ଏଠି ସ୍ନାନ ହୁଅନ୍ତି ସ୍ନାନ ପୂର୍ଣ୍ଣିମା ଦିନ। ଆପଣ ଦେଖୁଛନ୍ତି ଏଠି ପଦ୍ମ ପାଖୁଡ଼ାରେ ଯେଉଁ ଫୁଲ ଅଛି, ତିନିଟା ଫୁଲ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଇଏ ହେଉଛି ନିଦର୍ଶନ। ଆପଣ ଦେଖୁଛନ୍ତି ଇଏ ହେଉଛି ଆପଣଙ୍କର ମୁଖ୍ୟ ଦ୍ୱାର, ଯେଉଁ ସିଂହଦ୍ୱାର ଆପଣ ଦେଖୁଛନ୍ତି। ଇଏ ହେଉଛି ସିଂହଦ୍ୱାର। 22 ପାହାଚ ଦେଇକି ଆସିଲେ ଆପଣ ମନ୍ଦିର ଭିତରକୁ ପ୍ରବେଶ କରିବେ। ଅନେକ ଭକ୍ତ ମଧ୍ୟ ଆସନ୍ତି ଭଗବାନଙ୍କ ସାନ୍ନିଧ୍ୟ ପାଇବା ପାଇଁ। ଏଠି ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ମଧ୍ୟ ଅଛି ଏବଂ ସିଂହଦ୍ୱାର ସମ୍ମୁଖରେ ଆପଣ ପଶିଲେ ମନ୍ଦିର ଭିତରକୁ ଆପଣ ଦେଖିବେ ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ସମ୍ମୁଖରେ ଆପଣ ଦେଖୁଛନ୍ତି ଜଗତର ନାଥ ଜଗନ୍ନାଥ ମନ୍ଦିର। ଜଗନ୍ନାଥଙ୍କର ଏଇ ଗଜାନନ ରୂପ ଏଠି ଦେଖିବାକୁ ପାଇବେ। ମନ୍ଦିର ଭିତରେ ଆପଣ ଦେଖୁଛନ୍ତି ଏଠି ଗଜାନନଙ୍କ ମୂର୍ତ୍ତି ଅଛି। ଦକ୍ଷିଣକାଳୀ ମାଙ୍କ ମନ୍ଦିର ଏଠି ଅଛି, ଶୋଭା ପାଉଛି। ଆପଣ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ଭିତରେ ଆପଣଙ୍କୁ ଦେଖାଉଛୁ ମାଙ୍କର ଏଠି ବିଗ୍ରହ ପୂଜା ପାଉଛି ମା ଦକ୍ଷିଣକାଳୀ।
ଏଠି ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଅରୁଣ ସ୍ତମ୍ଭଙ୍କୁ ଯଦି କୁଣ୍ଢେଇ ଯଦି କୌଣସି ମନସ୍କାମନା ପୂର୍ଣ୍ଣ ପାଇଁ ମଗାଯାଏ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତାହେଲେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। 22 ପାବଚ୍ଛ ଦେଇ ଆପଣ ମନ୍ଦିର ଭିତରକୁ ବିଜେ କରିବେ। ଯେତେବେଳେ ସ୍ନାନ ମଣ୍ଡପରୁ ଭଗବାନ ଯାଆନ୍ତି ମନ୍ଦିର ଭିତରକୁ, ଏଇ 22 ପାହାଚ ଦେଇକି ଯାଇଥାନ୍ତି। ଏଠି ମହାଦେବ ଅଛନ୍ତି, ଯିଏ ଏକାଦଶ ଆପଣ ଦେଖୁଛନ୍ତି, ରୌଦ୍ର ଅବତାର, ଯିଏକି ଦେବଦେବ ମହାଦେବ। ଏଠି ମଧ୍ୟ ଏକାଦଶ ରୁଦ୍ର ଅଛନ୍ତି। ଜଗନ୍ନାଥ ମନ୍ଦିର ଭିତରେ ମା ଭୁବନେଶ୍ୱରୀଙ୍କ ମନ୍ଦିର ଏବଂ ମା ସନ୍ତୋଷୀ ମାଙ୍କ ମନ୍ଦିର ଆପଣ ଦେଖୁଛନ୍ତି। ଜଗନ୍ନାଥଙ୍କ ମନ୍ଦିର ଭିତରେ ମା ବିମଳାଙ୍କ ମନ୍ଦିର ଆପଣଙ୍କୁ ଆମେ ଦେଖାଉଛୁ। ବିମଳାଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି। ମା ବିମଳା ଏଠି ପୂଜା ପାଉଛନ୍ତି। ବିମଳାଙ୍କ ମନ୍ଦିର ପାଖରେ ଲାଗିକିରି ସନ୍ତୋଷୀ ମନ୍ଦିର, ମା ଭୁବନେଶ୍ୱରୀ ମନ୍ଦିର ଅଛନ୍ତି, ମନ୍ଦିର ମା ଅଛନ୍ତି। ଆସନ୍ତୁ ଯିବା, ମା ମହାଲକ୍ଷ୍ମୀଙ୍କୁ ଦେଖିବା ମନ୍ଦିର ଭିତରେ। ଏଠି ନବଗ୍ରହ ପୂଜା ପାଆନ୍ତି। ଆପଣଙ୍କୁ ଆମେ ନବଗ୍ରହ ମନ୍ଦିର ଦେଖାଉଛୁ। ଦେଖନ୍ତୁ, ଏଠି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଏଠି ଶୁକ୍ର, ଶନି, ରାହୁ, କେତୁ। ଏଠି ନବଗ୍ରହ ଅଛନ୍ତି। ଆପଣଙ୍କୁ ଆମେ ନବଗ୍ରହ ମୂର୍ତ୍ତି ଦେଖାଉଛୁ। ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛନ୍ତି ମା ମଙ୍ଗଳାଙ୍କ ମନ୍ଦିର, ଯେଉଁଠି ଜଗନ୍ନାଥ ଥାଆନ୍ତି, ସମଗ୍ର ଦେବାଦେବୀ ତାଙ୍କ ଚତୁଃପାର୍ଶ୍ୱରେ ଥାଆନ୍ତି। ଆପଣ ଦେଖୁଛନ୍ତି ମା ମଙ୍ଗଳାଙ୍କ ମନ୍ଦିର। ଜଗନ୍ନାଥ ବଳଭଦ୍ରଙ୍କର ଏଠି କଳ୍କି ରୂପ ଆପଣ ଦେଖୁଛନ୍ତି। କଳି ଯୁଗରେ ଯାହା ଧ୍ରୁବ ସତ୍ୟ, କଳା ଆଉ ଧଳା ଘୋଡ଼ା ଉପରେ ବସିଛନ୍ତି ଜଗନ୍ନାଥ ବଳଭଦ୍ର। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି କଳ୍କି ରୂପ। ପ୍ରଭୁ ବଳଭଦ୍ର ବସିଛନ୍ତି କଳା ଘୋଡ଼ାରେ, ସ୍ୱୟଂ ଜଗନ୍ନାଥ ବସିଛନ୍ତି ଆପଣ ଦେଖୁଛନ୍ତି ଧଳା ଘୋଡ଼ାରେ। ଆପଣଙ୍କୁ ଆମେ ଦେଖାଉଛୁ ମହାଲକ୍ଷ୍ମୀଙ୍କ ମନ୍ଦିର। ଆପଣ ଦେଖୁଛନ୍ତି ମହାଲକ୍ଷ୍ମୀଙ୍କ ମନ୍ଦିରର ସମ୍ମୁଖ ଭାଗ। ଯିବା ମନ୍ଦିର ଭିତରକୁ, ମାଆଙ୍କୁ ଦର୍ଶନ କରିବା। କେତେ ସୁନ୍ଦର ଭାବରେ ସଜା ହେଇଛି ମାଆଙ୍କୁ। ମାଆଙ୍କର ଏଇ ବିରଳ ରୂପ ଆପଣ ଦର୍ଶନ କରୁଛନ୍ତି। ପାରାଦୀପ ଜଗନ୍ନାଥ ମନ୍ଦିରରେ ଆପଣ ଦେଖୁଛନ୍ତି ମହାଲକ୍ଷ୍ମୀଙ୍କ ମୂର୍ତ୍ତିକୁ। ମା ଝଙ୍କଡ଼ବାସିନୀ ଶାରଳା ଯେଉଁ ଦେଖୁଛନ୍ତି, ତାଙ୍କର ବିଗ୍ରହ ଏଠି ପୂଜା ପାଉଛି। ପାରାଦୀପ ଜଗନ୍ନାଥ ମନ୍ଦିରରେ ମା ଶାରଳାଙ୍କ ମନ୍ଦିରକୁ ଆପଣ ଦେଖୁଛନ୍ତି। ମା ଝଙ୍କଡ଼ବାସିନୀ ଶାରଳା ମାଙ୍କର ଏ ରୂପକୁ ଆପଣ ଦେଖୁଛନ୍ତି। ଏଠି ମଧ୍ୟ ରାଧାକୃଷ୍ଣଙ୍କର ଏ ଯୁଗଳ ମୂର୍ତ୍ତି ଆପଣ ଦେଖୁଛନ୍ତି ମନ୍ଦିର ଭିତରେ। ଜଗନ୍ନାଥ ମନ୍ଦିର ଭିତରେ ରାଧାକୃଷ୍ଣଙ୍କ ମୂର୍ତ୍ତି, ରାମଚନ୍ଦ୍ର, ଲକ୍ଷ୍ମଣ, ମା ସୀତାଙ୍କର ମୂର୍ତ୍ତି ସହିତ ଏଠି ଏକାଦଶ ରୁଦ୍ର, ଯିଏକି ମହାବୀର ହନୁମାନଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି। ହନୁମାନଙ୍କ ମନ୍ଦିର, ମହାବୀରଙ୍କର ମୂର୍ତ୍ତି ଆପଣ ଦେଖୁଛନ୍ତି। ଜଗନ୍ନାଥ ମନ୍ଦିର ପରିସର ଭିତରେ ମହାବୀରଙ୍କ ମନ୍ଦିର, ପଞ୍ଚମୁଖୀ ହନୁମାନ।
ଆପଣ ଦେଖୁଛନ୍ତି 22 ପାବଚ୍ଛ। ଆମେ ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖାଉଛୁ। ଆସନ୍ତୁ ଜଗନ୍ନାଥଙ୍କୁ ଦେଖିବା, ମାତା ସୁଭଦ୍ରାଙ୍କୁ ଦେଖିବା ଏବଂ ପ୍ରଭୁ ବଳଭଦ୍ରଙ୍କୁ ଦେଖିବା। ଗରୁଡ଼ ସ୍ତମ୍ଭ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ଦେଖିଥିଲେ, ଏବେ ଗରୁଡ଼ ସ୍ତମ୍ଭ ଦେଖୁଛନ୍ତି। ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଏବଂ ପ୍ରଭୁ ବଳଭଦ୍ରଙ୍କ ମୂର୍ତ୍ତି ଆପଣ ଦେଖୁଛନ୍ତି, ବିଗ୍ରହ ଦେଖୁଛନ୍ତି। ବେଢ଼ା ବୁଲୁଥିଲେ ଆପଣ ଦେଖୁଥିଲେ, ଜଗନ୍ନାଥଙ୍କୁ ଦେଖିନଥିଲେ। ପାରାଦୀପର ଜଗନ୍ନାଥ ମନ୍ଦିର, ଏଠି ବିଗ୍ରହ, ଏଠି ତିନି ମୂର୍ତ୍ତି ଅଛନ୍ତି ଏବଂ ପୁରୀ ଜଗନ୍ନାଥ ମନ୍ଦିର ସହିତ ଏହାର ସାମଞ୍ଜସ୍ୟ ରହିଛି। ଏଠି ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଏ ଭକ୍ତମାନେ ଦୈନନ୍ଦିନ ଆସନ୍ତି, ଏଠି ପ୍ରସାଦ ସେବନ କରନ୍ତି ଆନନ୍ଦ ବଜାରରେ। ଏଠି ଜଗନ୍ନାଥଙ୍କ ନୀତିକାନ୍ତି ପୁରୀରେ ଯେମିତି ନୀତିକାନ୍ତି ଏଠି ମଧ୍ୟ ସେମିତି ହୁଏ। ହେଲେ ଏହାର ଯେଉଁ ରୂପ ଶୋଭା, ଏ ଯେଉଁ ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି, ପୁରୀ ମନ୍ଦିରରେ ଜଗନ୍ନାଥ ମନ୍ଦିରରେ ଯେଉଁ ଯେଉଁ ଦେବାଦେବୀ ଅଛନ୍ତି ଏଠି ମଧ୍ୟ ସେମାନେ ଅଛନ୍ତି ଏବଂ ସ୍ଥାପନା କରାଯାଇଛି ଏବଂ ସୁନ୍ଦର ବିଗ୍ରହ ମଧ୍ୟ ଅଛି। ଆପଣ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମାତା ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆପଣ ଏହି ପାରାଦୀପର ଜଗନ୍ନାଥ ମନ୍ଦିର ଦର୍ଶନ କରେ ନିଶ୍ଚିତ ଭାବରେ ଆମର ଯେଉଁ ପ୍ରୟାସ ଥିଲା ପାରାଦୀପର ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖିବ, ଜଗନ୍ନାଥ ମନ୍ଦିର ଦର୍ଶନ କଲେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅନ୍ୟାନ୍ୟ ତୀର୍ଥସ୍ଥାନ ଆପଣଙ୍କୁ ଆମେ ଦେଖେଇବୁ। ଆପଣ ଆମର ଯଦି ସଦସ୍ୟ ହେଇନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ। ପ୍ରଥମ ଭିଡ଼ିଓ ଯେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣ ଦେଖିପାରିବେ। ଯଦି ବା ଦୂରକୁ ଆସି ଦେଖିପାରୁନାହାନ୍ତି, ଆମେ ସେ ପ୍ରୟାସ କରିବୁ ଆପଣଙ୍କ ପାଖରେ ପ୍ରଭୁଙ୍କର ପ୍ରତ୍ୟେକ ଦିନର ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କୁ ପଠେଇବୁ ବିଭିନ୍ନ ଜାଗା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।